ଲୁଚାଇଲେ, ନିଲମ୍ବିତ ହେଲେ। ଜବତ ଗଞ୍ଜେଇ ଓ ଟଙ୍କା ଲୁଚାଇ ନିଲମ୍ବିତ ହେଲେ ବେଗୁନିଆ ଅବକାରୀ ଅଧିକାରୀ ସ୍ମିତା ପଣ୍ଡା। ଭୀମପଡ଼ାରୁ ଜଣେ ମହିଳାଙ୍କ ଘରୁ ଜବତ 8 କେଜି ଗଞ୍ଜେଇ ଏବଂ 1.5 ଲକ୍ଷ ଟଙ୍କାକୁ ଦର୍ଶାଇ ନଥିବା ଅଭିଯୋଗ ହୋଇଛି। ବରଂ ଏହା ବଦଳରେ ଅନ୍ୟ ଏକ ଜବତ ଘଟଣାରେ ଏହାକୁ ଦର୍ଶାଇଥିଲେ, ଆଉ ଜବତ ଟଙ୍କା ଓ ଗଞ୍ଜେଇକୁ ଚପାଇ ଦେଇଥିଲେ। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନିଲମ୍ବିତ କରାଯାଇଛି। ଓଆଇସିଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଅନ୍ୟ ଚାରି ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ଏହାର ତଦନ୍ତ କରୁଛନ୍ତି। ଲୁଚାଇଲେ, ନିଲମ୍ବିତ ହେଲେ। ଜବତ ଗଞ୍ଜେଇ ଓ ଟଙ୍କା ଲୁଚାଇ ନିଲମ୍ବିତ ହେଲେ ବେଗୁନିଆ ଅବକାରୀ ଅଧିକାରୀ ସ୍ମିତା ପଣ୍ଡା। ଭୀମପଡ଼ାରୁ ଜଣେ ମହିଳାଙ୍କ ଘରୁ ଜବତ 8 କେଜି ଗଞ୍ଜେଇ ଏବଂ 1.5 ଲକ୍ଷ ଟଙ୍କାକୁ ଦର୍ଶାଇ ନଥିବା ଅଭିଯୋଗ ହୋଇଛି। ବରଂ ଏହା ବଦଳରେ ଅନ୍ୟ ଏକ ଜବତ ଘଟଣାରେ ଏହାକୁ ଦର୍ଶାଇଥିଲେ, ଆଉ ଜବତ ଟଙ୍କା ଓ ଗଞ୍ଜେଇକୁ ଚପାଇ ଦେଇଥିଲେ। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନିଲମ୍ବିତ କରାଯାଇଛି। ଓଆଇସିଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଅନ୍ୟ ଚାରି ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ଏହାର ତଦନ୍ତ କରୁଛନ୍ତି।